30 2026 ତାରିଖ ରାତି ପ୍ରାୟ 8ଟା 20 ସମୟରେ ପାରଳାଖେମୁଣ୍ଡି ଉଚ୍ଚ ବାଳିକା ବିଦ୍ୟାଳୟ ରୋଡ ନିକଟରୁ ଜଣେ 25 ବର୍ଷୀୟ ଯୁବତୀଙ୍କୁ ବୋଲେରୋ ଗାଡ଼ିରେ ଜବରଦସ୍ତି ଉଠାଇ ନିଆଯିବା ଅଭିଯୋଗ ପାଇବା ପରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ, ସୂଚନା ସଂଗ୍ରହ ଏବଂ ଲଗାତାର ଚଢ଼ାଉ କରି ଅଭିଯୋଗ ପାଇବାର ପ୍ରାୟ 5 ଘଣ୍ଟା ମଧ୍ୟରେ ଯୁବତୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହ ମୁଖ୍ୟ ଅଭିଯୁକ୍ତ 32 ବର୍ଷୀୟ ମନୋଜ କୁମାର ଭୂୟାଁଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ପୂର୍ବରୁ ଯୁବତୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଯୁବତୀ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ଘଟଣାରେ ପାରଳାଖେମୁଣ୍ଡି ଥାନାରେ କେସ୍ ନମ୍ବର 265/2026, ଧାରା 140 କ୍ଲଜ 3/87/3 କ୍ଲଜ 5 ବିଏନ୍ଏସ୍ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି ଏବଂ ପରବର୍ତ୍ତୀ ତଦନ୍ତ ଜାରି ରହିଥିବା ପାରଳା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।